ନମସ୍କାର ଆଜ୍ଞା, ଆପଣଙ୍କୁ ସ୍ୱାଗତ କରୁଛି ପ୍ରଣତି କବିତା ଚ୍ୟାନେଲକୁ। ମୁଁ ଆପଣଙ୍କର ପ୍ରଣତି। ଆସନ୍ତୁ ମୋର ସବୁଠୁ ପ୍ରିୟ କବିତା ଉପରେ ଆଲୋଚନା କରିବା। ମୁଁ ଆପଣଙ୍କ ସହିତ ସେୟାର କରିବାକୁ ଯାଉଛି ମୋର ସବୁଠୁ ପ୍ରିୟ କବିତା, ଯାହାର ଶୀର୍ଷକ ହେଉଛି ମିଠା ବିଷ। କଥାରେ ଅଛି ଆଜ୍ଞା, ପାନ ବିଡ଼ି ନୁହେଁ ଛୋଟିଆ ନିଶା, ଜଣା ପଡ଼େ ନାହିଁ ଟାଣେ ପଇସା। ହଁ ଆଜ୍ଞା, ଛୋଟ ଛୋଟ ନିଶା ବି ଆମକୁ କେଉଁ ସ୍ତରରୁ ନେଇକି କେଉଁ ସ୍ତରରେ ପହଞ୍ଚେଇ ଦିଏ, ଆମେ ହାତୀ ଅକ୍ତିଆର କରିପାରିବା ସେଟା ଆମ ଉପରେ ନିର୍ଭର କରେ, ଆମେ ତାକୁ କେତେ ଦୂର କେତେ ବାଟ ନେଇପାରିବା। ଚାଲନ୍ତୁ ଆରମ୍ଭ କରିବା କବିତାର ଶୀର୍ଷକ ମିଠା ବିଷ। ଶୁଣ ମା ଓ ଭଉଣୀ ଭାଇ, ଶୁଣ ମଉସା ମୋ କାନ ଦେଇ। ଶୁଣ ମା ଓ ଭଉଣୀ ଭାଇ, ଶୁଣ ମଉସା ମୋ କାନ ଦେଇ, ବଞ୍ଚି ଥାଉ ଥାଉ ମରିଲୁଣି ଆମେ, ଏକଥା କି ନିଗା ନାହିଁ। ଏଠି ବ୍ୟାପିଲାଣି ଆସି ନିଶା, ତାକୁ କିଏ ବା ହେବ ଭରସା। ଏଠି ବ୍ୟାପିଲାଣି ଆସି ନିଶା, ତାକୁ କିଏ ବା ହେବ ଭରସା। ଭରସା ନହେଲେ ଖୁବ୍ କମ୍ ଦିନେ ତୁଟିଯିବ ଆମ ଆଶା, ତୁଟିଯିବ ଆମ ଆଶା। ଖରା ବର୍ଷା ଖାଇ କେତେ କଷ୍ଟ ସହି ଧନ ସଞ୍ଚ ତୁମେ ଯାଇ, କିଛି ମୁହୂର୍ତ୍ତର ଖୁସି ପାଇଁ ତୁମେ ଦିଅ ଏ ତାକୁ ଜଳାଇ। ଶୁଣ ମା ଓ ଭଉଣୀ ଭାଇ, ଶୁଣ ମଉସା ମୋ କାନ ଦେଇ। ସିଗାରେଟ ବିଡ଼ି ଗଞ୍ଜେଇ ଟାଣି କି ଲାଭ ପାଉଛ କୁହ। ସିଗାରେଟ ବିଡ଼ି ଗଞ୍ଜେଇ ଟାଣି କି ଲାଭ ପାଉଛ କୁହ। ନିଜ ଦେହେ ନିଜେ ନିଆଁ ଲଗାଇ ଅକାରଣେ ଜଳିଯାଅ। ଜାଣୁନ କି ତୁମେ ଏହି ନିଶା ନିଏ ମାଠୁ ପୁଅ ଛଡ଼େଇ। ଜାଣୁନ କି ତୁମେ ଏହି ନିଶା ନିଏ ମାଠୁ ପୁଅ ଛଡ଼େଇ। ନବବଧୂ ପୁଣି କାନ୍ଦି ଗଢ଼ୁଥାଏ ଶଙ୍ଖା ସିନ୍ଦୁର ହରେଇ। ଶୁଣ ମା ଓ ଭଉଣୀ ଭାଇ, ଶୁଣ ମଉସା ମୋ କାନ ଦେଇ, ଶୁଣ ମଉସା ମୋ କାନ ଦେଇ। ଅଶାନ୍ତିର ଆଳ ଦେଖେଇ ତୁମେ, ଅଶାନ୍ତିର ଆଳ ଦେଖେଇ ତୁମେ ନେଉଛ କେତେ ଯେ ନିଶା। ଘରର ପିଲାଏ ଅଭ୍ୟାସ କରନ୍ତି ଚୋରାଇ ତୁମ ପଇସା। ବାପ ପୁଅ ଭାଇ ଖୁସିରେ ରୁହ ନିଶାକୁ ଆଦରି ନେଇ। ବାପ ପୁଅ ଭାଇ ଖୁସିରେ ରୁହ ନିଶାକୁ ଆଦରି ନେଇ। ତିନି ଜଣ ପାଇଁ 30 ଜୀବନ ଅକାରଣେ ଯାଏ ପାହି। ଶୁଣ ମା ଓ ଭଉଣୀ ଭାଇ, ଶୁଣ ମଉସା ମୋ କାନ ଦେଇ। ପାଠ ପଢ଼ା ଛାଡ଼ି ଛାତ୍ର ସମାଜ, ପାଠ ପଢ଼ା ଛାଡ଼ି ଛାତ୍ର ସମାଜ ସାଜନ୍ତି ନିଶାର ବନ୍ଧୁ। ଭବିଷ୍ୟତର ଯୁବକ ଗଣ ଶୁଖାଇ ରକତ ବିନ୍ଦୁ। ରକ୍ତ ମାଂସେ ଗଢ଼ା ଶରୀରଟି ଆମ, ରକ୍ତ ମାଂସେ ଗଢ଼ା ଶରୀରଟି ଆମ, ଜଳେ ଡହଳ ବିକଳ ହୋଇ। ଶେଷ ମୁହୂର୍ତ୍ତରେ କାନ୍ଦି କହୁଥାଏ, କ୍ୟାନ୍ସର ମୋ ଲୋଡ଼ା ନାହିଁ, କ୍ୟାନ୍ସର ମୋ ଲୋଡ଼ା ନାହିଁ। ଶେଷ ମୁହୂର୍ତ୍ତରେ କାନ୍ଦି କହୁଥାଏ, କ୍ୟାନ୍ସର ମୋ ଲୋଡ଼ା ନାହିଁ, କ୍ୟାନ୍ସର ମୋ ଲୋଡ଼ା ନାହିଁ। ଶୁଣ ମା ଓ ଭଉଣୀ ଭାଇ, ଶୁଣ ମଉସା ମୋ କାନ ଦେଇ। ହଁ ଆଜ୍ଞା, ଏହି ଥିଲା ମୋ ଭାବନାର କଥା, ଯାହାକୁ ମୁଁ କବିତାରେ ରୂପ ଦେଇଛି। ଆପଣଙ୍କୁ ଯଦି ମୋର କବିତା ଭଲ ଲାଗୁଛି ଆଉ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଏଇଭଳି କିଛି ନୂଆ ନୂଆ କବିତା ସମାଜକୁ ପରିବର୍ତ୍ତନ କରିବା ପାଇଁ, କିଛି ଆୱାରନେସ୍ କରିବା ପାଇଁ ମୋର ଯେଉଁ ଭାବନା ରହିଛି, ଆପଣମାନେ ମୋତେ ସପୋର୍ଟ କରନ୍ତୁ ଏବଂ ଏଇଭଳି ନୂଆ ନୂଆ କବିତା ଶୁଣିବା ପାଇଁ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।